ନମସ୍କାର, ଜୟ ଜଗନ୍ନାଥ। ମୁଁ ରମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରମିତା ଓଡ଼ିଆ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ, ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଆମର ପଖାଳ ଖିଆ, ମାନେ ଅରାନ୍ଧ। ଆଜି ଆମର ଚୁଲି ପୂଜା ହେବ ଆଉ ପଖାଳ ଖିଆ ଯିବ। ଆଜି ଆମେ ମାନେ ଅରାନ୍ଧ, ଆଜି ଆଉ ରାନ୍ଧା ମାନେ ରୋଷେଇ ହେବନି ଆଜି ଆମର। ତ ଫ୍ରେଣ୍ଡସ୍, ମାନେ ଆମର କେମିତି ଚୁଲି ପୂଜା ହୁଏ, ଗାଁ ଗହଳିରେ ତ ଏଗୁଡ଼ା ପାଳା ହୁଏ ଅରାନ୍ଧ, ତ ଟାଉନରେ ପାଳା ହୁଏ ହୁଏନି ଆମେ ଜାଣିନୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହୁଏ ଆମ ଚୁଲି ପୂଜା ଆଉ ପଖାଳ ଖିଆ, ପଖାଳ ପାଇଁ କ'ଣ କ'ଣ ସବୁ ରୋଷେଇ ହେଇଛି। ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମୁଢ଼ି ଚଲୁଛି। ମୁଁ ଆମର ମୁଢ଼ି ଭଜା ହେଇକି ଆସିଛି ମେସିନ୍ରୁ, ଘରେ ଭାଜା ହେଇନାହିଁ, ମେସିନ୍ରୁ ଆସିଛି। ଆଉ ଦେଖନ୍ତୁ, ଆମ ମା ଏଠି ବସିକି ଠାକୁର ପୂଜା କରୁଛନ୍ତି, ଲକ୍ଷ୍ମୀ ଠାକୁର ପୂଜା। ଆମର ଠାକୁର ପୂଜା ଚାଲିଛି, ତାପରେ ଚୁଲି ପୂଜା ହେବ। ଏ ଦେଖନ୍ତୁ, ଆମର ଚୁଲି ପୂଜା ଆରମ୍ଭ ହେଇଯାଇଛି। ଦେଖନ୍ତୁ, ଆମର ଚୁଲି ପୂଜା ହେଉଛି।
ରାତିରେ ମୂଷା ଗାତ ଗୁଡ଼ କରିଗଲା। ଗଢିଆ ଶାମୁକ ଗୋଟେ ରଖି ଯାଉଥିଲି।
ଏବେ ବି ତ ଗଡ଼ିଆର ଶାମୁକ ହଉଥିବ।
କାହିଁ ପାଉନି ପୁରା ଶାମୁକ।
ଆମର ଗଡ଼ିଆର ଆଗରୁ ହଉଥାଏ।
ପାଉନି, ଗୋଟେ ହଇରାଣ ହଉଛି। ଆମ ବୁଢାଣ୍ଡି ପୁରା ଧୁଆତି ଦେଲେ କଣ ଧୁଆ ପାତି ଗୋଟେ ନିଅ। ପାଣିରେ ବୋହି ସଜାଳେ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଏବେ ଏଠି ମାଛ ବସେଇଛି, ମାଛ ଭଜା। ମାଛ ଭଜା ଚାଲିଛି, ପଖାଳରେ ଖାଇବୁ। ମୁଁ ଏଠି ମାଛ ଭଜା ବସେଇଛି। ଫ୍ରେଣ୍ଡସ୍, ଅରାନ୍ଧ ପଖାଳ ପାଇଁ ମୁଁ ନଡ଼ିଆ କରୁଛି ବସିକି। ଆଜି ଆମର ନଡ଼ିଆ ପୁରା ପଖାଳ ଖିଆଯିବ। ମାନେ ବର୍ଷା ପାଗକୁ ନଡ଼ିଆ ପୁରା ପଖାଳ ଓଡ଼ିଆ।
ପଖାଳରେ ଖାଇବା ପାଇଁ କ'ଣ କ'ଣ ସବୁ ହେଇଛି ଦେଖୁଛନ୍ତି। ମୁଁ ଏଠି ବାଢ଼ି ବସିଛି ପଖାଳ, ଆଳୁ ଭଜା, ଶାଗ ଆଉ ଖଟା, ଓଉ ମାଛ ଦଣ୍ଟା ଖଟା, ମାଛ ଭଜା ଆଉ ମାଛ ବାଟି ବସା। ତ ଆମେ ସମସ୍ତେ ଖାଇବୁ, ସେଥିପାଇଁ ମୁଁ ବାଢ଼ି ଦେଇଛି। ଦେଖନ୍ତୁ, ସମସ୍ତେ ଖାଇସାରିଲେଣି, ମୁଁ ଏଠି ଏକା ବସିକି ଖାଉଛି।
ମାନେ ବର୍ଷା ପାଗକୁ ପଖାଳ, ନଡ଼ିଆ ପୁରା ପଖାଳ।